ପବିତ୍ର ରଥଯାତ୍ରାକୁ ସବୁଠି ଗୋଟିଏ ତିଥିରେ ପାଳନ କଲେ ସାରା ବିଶ୍ୱରେ ଏହାର ମହତ୍ତ୍ୱ ବଢ଼ିବ ବୋଲି ସେ ଏକ୍ସରେ ଲେଖିଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଇସ୍କନ ବାରମ୍ବାର କାହିଁକି ଏମିତି ଅପଚେଷ୍ଟା କରୁଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ଏହା ନିଶ୍ଚିତ ଭାବରେ ବହୁତ ଆଶ୍ଚର୍ଯ୍ୟଜନକ। ମୁଁ ଏଥର ସକାଳେ ଦେଖିଲି ଏ ବିଷୟରେ, ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଯାଇକି ଦେଖିଲି, ୱେବସାଇଟରେ ଦେଖିଲି ଯେ ଆସନ୍ତା ନଭେମ୍ବର 3 ତାରିଖରେ ସ୍ନାନ ଯାତ୍ରା କରୁଛନ୍ତି, 9 ତାରିଖରେ ରଥଯାତ୍ରା କରୁଛନ୍ତି। ଏହା ମାନେ ପ୍ରକୃତରେ ଆମ ଧାର୍ମିକ ଭାବନାକୁ ବହୁତ ଆଘାତ ଦଉଛି ଯେ ଏହା ଗୋଟେ ଆମର ସବୁଠୁ ବଡ ଫେଷ୍ଟିଭାଲ ମହାପ୍ରଭୁ ଜଗନ୍ନାଥଙ୍କର, ତ ତାକୁ ନେଇ ଏମିତି ପରମ୍ପରାକୁ ସେମାନେ କେମିତି ଭାବରେ ଭାଙ୍ଗୁଛନ୍ତି? ଆମେ ଠିକ ଅଛି, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ ରଥଯାତ୍ରା ସବୁ ଜାଗାରେ ହଉ, କିନ୍ତୁ ଟାଇମରେ ହଉ, ଯୋଉ ସମୟରେ ହବା କଥା, କିନ୍ତୁ ତାକୁ ସେ ପରମ୍ପରାକୁ ସେମାନେ ଭାଙ୍ଗିକିରି ହୁଷ୍ଟନରେ ଏଇଟାକୁ କରୁଛନ୍ତି। ମୁଁ ଆଜି ସକାଳେ ଏ ବିଷୟରେ ମୋ ସୋସିଆଲ ମିଡିଆ ଆକାଉଣ୍ଟରେ ମୁଁ ଅନୁରୋଧ କରିଛି ହୁଷ୍ଟନରେ ଯୋଉ ଅର୍ଗାନାଇଜେସନ, ଇସ୍କନ ଅର୍ଗାନାଇଜେସନ ଅଛି, ଯେ ଏଇ ଟାଇପର ପରମ୍ପରାକୁ ଭଙ୍ଗା ନଯାଉ। ତେଣୁ ଏହା ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମ ଧାର୍ମିକ ଭାବନା
ତାଙ୍କୁ ତ ପୂର୍ବରୁ କୁହାଯାଇଥିଲା, ତାପରେ ବି କାହିଁକି ସଂକଳ୍ପ କରିଥିଲେ, ତାପରେ ବି କାହିଁକି ଏମିତି ସ୍ଥିତି?
ନାଇଁ, ଆଗରୁ କୁହାଯାଇଥିଲା ଏବଂ ତାକୁ କାହିଁକି ଭାଙ୍ଗିକିରି ଏମିତି କରୁଛନ୍ତି, ଏ ତ ଗୋଟେ ବହୁତ ବଡ ପ୍ରଶ୍ନ ଅଛି।
ଏବଂ ଇସ୍କନ କରିବନି ବୋଲି ସଂକଳ୍ପ ବି କରିଥିଲା।
ହଁ, ସେମାନେ କରିଥିଲେ। ମୁଁ ମଧ୍ୟ ଶୁଣିଛି କି ଯେହେତୁ ଆମର ଆଗରୁ ମଧ୍ୟ ଏ ବିଷୟରେ ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହେଇଥିଲା ଯେ ଏଇ ଯୋଉ ଅଦିନରେ ଏମିତି ରଥଯାତ୍ରା, ସ୍ନାନଯାତ୍ରା ଏସବୁ କରୁଛନ୍ତି, କିନ୍ତୁ ତା ପରେ ମଧ୍ୟ ଏଇ ଟାଇପର କରାଯାଉଛି। ଏଇଟା ନିଶ୍ଚିତ ଭାବରେ ପ୍ରତ୍ୟେକଟି ଜଗନ୍ନାଥ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କର ଏମିତି ମାନେ ଟ୍ରାଡିସନାଲ ମାନେ ଭାବନାକୁ, ଆମ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରିବା ଏଇଟା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଭାବୁଛି ଯେ ଇସ୍କନର ଯୋଉ ଅର୍ଗାନାଇଜେସନ ଅଛି,
ଆପଣ କଣ କରିବେ ବୋଲି ଭାବୁଛନ୍ତି? ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଭାଙ୍ଗିବାକୁ ଚେଷ୍ଟା କରୁଛି ଇସ୍କନ ଯେତେବେଳେ ଆପଣ କହୁଛନ୍ତି, ତେବେ ଆପଣଙ୍କର ଆଗାମୀ ପଦକ୍ଷେପ କଣ ରହିବ?
ନାଇଁ, ମୁଁ ତ ପ୍ରଥମେ ତ ତାଙ୍କୁ ଆଜି ମୁଁ ସକାଳୁ ସୋସିଆଲ ମିଡିଆରେ ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଏକୁ ତୁରନ୍ତ ଇଏ କରାଯାଉ ବୋଲିକା, ବନ୍ଦ କରାଯାଉ, ଏ ଟାଇପର ନ କରାଯାଉ। ଯଦି ନ କରିବେ, ନିଶ୍ଚିତ ଭାବରେ ମୁଁ କଣ, ପ୍ରତ୍ୟେକଟି ଜଗନ୍ନାଥ ଭକ୍ତ ସାରା ବିଶ୍ୱରେ ଏକାଠି ହେବେ ଏବଂ ସେମାନଙ୍କୁ ସମସ୍ତଙ୍କୁ କହିବେ। ଆଉ ମୁଁ ମଧ୍ୟ ଆମର ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ଏଇ ଟାଇପର ଜିନିଷକୁ ମନ୍ଦିର ପ୍ରଶାସନ ତରଫରୁ ଷ୍ଟ୍ରଙ୍ଗଲି ଆଉ ଥରେ ତାଙ୍କୁ ନୋଟିସ କରାଯାଉ ଯେ ଏଇ ଟାଇପର ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କର ଯାତ୍ରାକୁ ନେଇ ଏଇ ଟାଇପର ଅଧୀନରେ ସେମାନେ ନ କରନ୍ତୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଷ୍ଟ୍ରଙ୍ଗଲି ଲେଖାଯିବ। ମୁଁ ସେଟା ଆମ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଲେଖିବି, ଗଜପତି ମହାରାଜଙ୍କୁ ମଧ୍ୟ ଆଉ ଥରେ ଲେଖିବି ଯେ ଆମେ କହିବା
ଏହାପରେ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ସୁଦର୍ଶନ ପଟ୍ଟନାୟକ, ଅନ୍ତର୍ଜାତୀୟ ବାଲୁକାଶିଳ୍ପୀ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ମତାମତ।